ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କର୍ମ ପ୍ରଥମ ନା ପୂଜା ପ୍ରଥମ। ଦେଖନ୍ତୁ, ମୁଁ କହିବି, ଯେତେବେଳେ ଆମେ ସକାଳୁ ଉଠୁଛନ୍ତି, ଶୋଇବା ପର୍ଯ୍ୟନ୍ତ ଆମେ ବହୁତ କିଛି କର୍ମ କରନ୍ତି। ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆମେ ଯଦି କର୍ମ ନ କରି କେବଳ ପୂଜା କରିବା, ଆମକୁ ଫଳ ମିଳିବ ନାହିଁ। ଦୁଇ ପ୍ରକାରର ଫଳ ମିଳିବ ନାହିଁ। ପ୍ରଥମତଃ ଆମେ କର୍ମ କରୁନାହାନ୍ତି, ପୂଜା କରୁଛନ୍ତି। କାରଣ ପୂଜାରେ ପଡ଼ିଲା ମାନେ ଯେଉଁମାନେ ସାଧୁ ସନ୍ନ୍ୟାସୀ ଅଛନ୍ତି, ତାଙ୍କର ହେଲା ସେମାନେ ସଂସାର ଛାଡ଼ି ଯାଇକି ପୂଜା ପାଠ କରୁଛନ୍ତି, ସେମାନେ ଗୋଟେ ମାର୍ଗରେ ଅଛନ୍ତି, ସାଧନା ମାର୍ଗରେ ଅଛନ୍ତି, ତାଙ୍କର କୌଣସି ଲେନଦେନ ନାହିଁ ଦୁନିଆ ସହିତ। ସେଇଟା ତାଙ୍କର କର୍ତ୍ତବ୍ୟ ହେଲା କି ସେ ସାଧୁ ସନ୍ନ୍ୟାସୀ ହେବେ, ସେମାନେ ହିମାଳୟରେ ରହିବେ, ଜଙ୍ଗଲରେ ରହିବେ, ତାଙ୍କର ସମାଜ ସହିତ, ଯେଉଁଟାକି ଏଇ ସମାଜ ସହିତ ତାଙ୍କର କିଛି ଲେନଦେନ ନାହିଁ, ସେଇ ମାର୍ଗରେ ସେମାନେ ଗଲେ। ସେଇଟା ହେଉଛି ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ, ସାଧନା କ୍ଷେତ୍ରରେ ଗଲେ ତାଙ୍କ କର୍ମ ସେଇଟା। ଆମେ ସଂସାର ଭିତରେ ରହି ପୂଜା ପାଠ ବହୁତ କରିବା ଠିକ୍ ଅଛି, ମନର ଶାନ୍ତି ଖୁସି ପାଇଁ, କିନ୍ତୁ ତାର ଗୋଟେ ଟାଇମ୍ ଅଛି, ଏଇ ପିରିୟଡ଼ରେ ଆମେ ପୂଜା କରିବା। କିନ୍ତୁ ଆଉ ଏକ କଥା କହୁଛି, ଯଦି ଆମେ ପୂଜା ବହୁତ କରୁଛନ୍ତି, ବେଳେବେଳେ କହନ୍ତି କି ପୂଜା କଲା ହେ ପୂଜା ଆଉ କରିବାନି, ଏଇଟା ଆମେ ଏତେ କଲେ ଆମକୁ କାହିଁ ରେଜଲ୍ଟ ମିଳୁନି। ଗୋଟେ କଥା କହିବି କି ଯେତେବେଳେ ଆମେ ପୂଜା କରୁଛନ୍ତି, ପୂଜା କରିବା ସମୟରେ ପୂଜା କଲେ, ତାପରେ ବାହାରି ଆସିଲେ ଆମେ ପର ଚର୍ଚ୍ଚା କଲେ, ପରକୁ ନିନ୍ଦା କଲେ, ପରର ଖୁସିକୁ ଦେଖିପାରିଲେନି, ଅନ୍ୟକୁ ଆମେ ଈର୍ଷା କଲେ, ତାର ଖୁସିରେ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଆମକୁ ତାର କଥା ଭାବିଲେ, ସେତେବେଳେ ସେଇ ପୂଜାର ତାର କର୍ମଟା ଆମେ ଗୋଟେ ଗ୍ରହକୁ ସେତେବେଳେ ଅନ୍ୟକୁ ଈର୍ଷା କରିବା ଦ୍ୱାରା ମଙ୍ଗଳକୁ ଆମେ ନେଗେଟିଭ୍ କଲେ। ଠିକ୍ ଅଛି, ଆମେ ଯେତେବେଳେ ପରକୁ ଚର୍ଚ୍ଚା କରୁଛନ୍ତି, ବୁଧଙ୍କୁ ଆମେ ଖରାପ କଲେ। ଯେତେବେଳେ ଆମେ କୌଣସି ଏକ ସାଜିଶ କରୁଛନ୍ତି, ସେତେବେଳେ ରାହୁଙ୍କୁ ଆମେ ଖରାପ କରୁଛନ୍ତି। ସେଇ କ୍ଷେତ୍ରରେ ଆପଣଙ୍କ ଜାତକର ଯେଉଁ ଭାବରେ ରାହୁ ଥିବେ, ଯେଉଁ ଭାବରେ ମଙ୍ଗଳ ଥିବେ, ଯେଉଁ ଭାବରେ ଚନ୍ଦ୍ର ଥିବେ, ଏଇ ଯେଉଁ ପାର୍ଟ ଭାବକୁ ଆପଣ ନେଗେଟିଭ୍ ୱେରେ ନେଲେ, ଆପଣ ଆପଣଙ୍କର ସପୋଜ ଆପଣଙ୍କୁ ଜଣେ ଜବ୍ ଦେଇଛନ୍ତି, ଆପଣ ଜବ୍ କରିଛନ୍ତି, ସେ ଆପଣଙ୍କୁ ସପୋର୍ଟ ଦେଲେ, ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେଲେ ବା ଆପଣଙ୍କୁ ଜବ୍ ଦେଲେ, ଆପଣଙ୍କର ଇନକମ୍ର ସୋର୍ସ ସେଇ କର୍ମରୁ ହିଁ ଆସୁଛି। ଆମେ ଯଦି ଆମର ସିନିୟରକୁ ଆମେ ସମାଲୋଚନା କରିବା, 10th house damage ହେଇଗଲା, ରବି ଗ୍ରହକୁ ଆପଣ ସେ ଜାଗାରେ ଡ୍ୟାମେଜ୍ କଲେ, ସେଇ ଜାଗାରେ ଆମେ ଯେତେ ପୂଜା ପାଠ କଲେ କ'ଣ ହେବ, ଆମର କର୍ତ୍ତବ୍ୟକୁ ଆମେ ଏଠି ଖରାପ କଲେ। ସେଇଟା ହେଉଛି ମୋ କହିବାର ଅର୍ଥ ହେଲା ପୂଜା କରିବା କିନ୍ତୁ କର୍ତ୍ତବ୍ୟ। ସମସ୍ତେ କହନ୍ତି ନା ପୂଜା ହେଉଛି କେମିତି? ପୂଜା ହେଉଛି ଆମର ଶାନ୍ତି ମନର, ଆମ କର୍ମକୁ ଆମେ ଠିକ୍ କରିବା। ଆମେ କର୍ମକୁ କିଭଳି ଭାବରେ ଠିକ୍ କରିବା? ଆମର ଚିନ୍ତା ଦ୍ୱାରା, ଆମର ଭାବନା ଦ୍ୱାରା, ଆମର କର୍ମକୁ ଆମର ଚିନ୍ତାରେ ଯଦି କିଛି କାହାକୁ ଭାବନାରେ ଆମେ ଚିନ୍ତା କଲେ ଏଇ ଜିନିଷଟା କାହାର ଭଲ କରିପାରିବାନି, ମାନେ କାହାର ଖରାପ କରିବା ତ ଦୂରର କଥା, ତା ବିଷୟରେ ନେଗେଟିଭ୍ ଭାବିବା ହିଁ ନାହିଁ। ତ ଏଇଟା ହେଉଛି, ତେଣୁ ପୂଜା ପାଠର ଆବଶ୍ୟକତା ରହିଛି। ମନର ଖୁସି, ଭଗବାନଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିବା। ଯଦି ଆମେ ଜେନ୍ୟୁନ୍ ଅଛନ୍ତି, ଆମ କର୍ମ ଠିକ୍ ଅଛି, ତେବେ ଆମେ ପୂଜା କରୁଛନ୍ତି, ଆମକୁ ରେଜଲ୍ଟ ନିଶ୍ଚୟ ଭାବରେ ମିଳିବ। ପରସ୍ପର ପରିପୂରକ, କିନ୍ତୁ କର୍ମକୁ ମାର୍ଜିତ କେମିତି? ଖାଲି ହାତ ଗୋଡ଼ର କାର୍ଯ୍ୟ କଲେ ହେବନି, ଚିନ୍ତାଧାରାକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଅନ୍ୟକୁ ସମ୍ମାନ ଦେବାର ଅଛି। ଠିକ୍ ଅଛି, ଜଣେ ଆମ ପ୍ରତି ଭୁଲ କରିଛି, ଆମେ ଭଗବାନଙ୍କ ଶରଣ ଯିବା, ୟୁନିଭର୍ସ ତାକୁ କଷ୍ଟ ଦେବ, କିନ୍ତୁ ଆମର ନେଗେଟିଭ୍ କାହା ପ୍ରତି ନ ଯାଉ, ଆମ ଚିନ୍ତାଧାରା କାହା ପ୍ରତି ଖରାପ ନ ହେଉ, ଆମ ଭାବନା, ଆମ କର୍ମ, ଭାବନାଟା ବି ଏକ ପ୍ରକାରର କର୍ମ। କାହାକୁ ନେଗେଟିଭରେ ଭାବିକି କଷ୍ଟ ଦେବାଟା, ସେଟାକୁ ଆମେ ଖରାପ କଲେ। ତେଣୁ ଏହା କରିବା ଦ୍ୱାରା ଆପଣ ଆପଣଙ୍କର ସମାଜରେ ସବୁ ପ୍ରକାରର ଭାବ ରହିଛି, ଗ୍ରହକୁ ନେଇ ମଧ୍ୟ ସେଇଭଳି ଭାବରେ ଆପଣ ନିଜର ଭାବନାକୁ ଠିକ୍ ରଖିବେ, କର୍ମ ଠିକ୍ କରିବେ, ତେବେ ପୂଜା କଲେ ଫଳ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।